ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେବ ନବାନ୍ନ। କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଇଁ ସମସ୍ତେ ପ୍ରସ୍ତୁତ। ଚାଷୀ ତାର ପ୍ରଥମ ଅମଳ ଧାନକୁ ନିଜ ଇଷ୍ଟ ଦେବୀଙ୍କ ପାଖରେ ଲାଗି କରିବ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳିତ ହୋଇଥାଏ। ଗାଁର ଦେହୁରୀ ଠାକୁରଙ୍କ ପାଖରେ ନବାନ୍ନ ଅର୍ପଣ ପରେ ଏହାକୁ ସମସ୍ତଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଥାଏ। ତାପରେ ଜୁହାର ଭେଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ନୂଆଖାଇ ପାଇଁ ଯିଏ ଯେଉଁଠି ଥିଲେ ବି ଘରକୁ ଆସିଥାନ୍ତି ପଶ୍ଚିମ ଓଡ଼ିଶାବାସୀ। ନୂଆଖାଇ ପାଳନ କରିବା ନିମନ୍ତେ ପୂର୍ବରୁ ତିଥି ନିର୍ଦ୍ଧାରିତ କରାଯାଇଥାଏ। ପୌରାଣିକ ତଥ୍ୟ ଅନୁସାରେ ଚଣ୍ଡୀ ପୁରାଣରେ ନୂଆଖାଇର ବର୍ଣ୍ଣନା କରାଯାଇଛି। ଚଣ୍ଡୀ ପୁରାଣ ଅନୁସାରେ ମା ଶାକମ୍ବରୀ ହେଉଛନ୍ତି ଚାଷୀମାନଙ୍କର ଦେବୀ। ଭଲ ଧାନ ଅମଳ ହେବା ଓ ରୋଗପୋକ ଦାଉରୁ ରକ୍ଷା ପାଇବା ନିମନ୍ତେ ପ୍ରଥମ ଧାନକୁ ମା ଶାକମ୍ବରୀ ଦେବୀଙ୍କଠାରେ ଅର୍ପଣ କରାଯାଇଥାଏ ବୋଲି ଚଣ୍ଡୀ ପୁରାଣରେ ଉଲ୍ଲେଖ ଅଛି। ନୂଆଖାଇ ପାଇଁ ଘରେ ଘରେ ଲିପା ପୋଛା ସାଙ୍ଗକୁ ରଙ୍ଗ ଲଗାଯିବା ସହ ପୁରା ପରିବାର ନୂଆ ବସ୍ତ୍ର ପରିଧାନ କରିଥାନ୍ତି। ସମସ୍ତେ ମିଶି ଏକାଠି ନୂଆ ଖାଇବା ପରେ ଆରମ୍ଭ ହୋଇଥାଏ ଭେଟଘାଟ କାର୍ଯ୍ୟକ୍ରମ। ଘରର ବଡ଼ମାନଙ୍କୁ ଜୁହାର କରି ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥାନ୍ତି ସମସ୍ତେ। ଏନେଇ ସମଗ୍ର ପଶ୍ଚିମ ଓଡ଼ିଶାରେ ଜମିଥାଏ ନାଚ ଗୀତର ଆସର। Bureau report, HMTV Odia.